ପଞ୍ଜାବ ଅମୃତସରରେ ପୁଣି ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ନେଇ ଉତ୍କଳ ବିଦ୍ୟୁତ୍ ପରିଷଦ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ମାସ 10 ତାରିଖ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କମିଟି ଓ ଇସ୍କନ ରାଧାକୃଷ୍ଣ ମନ୍ଦିର ଦ୍ୱାରା ଏହି ରଥଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆ ଓ ପଞ୍ଜାବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପୁରୀରେ ମଧ୍ୟ ଏହାକୁ ବିରୋଧ କରାଯାଇଛି। ଏନେଇ ଉତ୍କଳ ବିଦ୍ୟୁତ୍ ପରିଷଦ ଅଧ୍ୟକ୍ଷ ମନୋଜ ରଥ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନାଙ୍କ ଜରିଆରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଦାବିପତ୍ର ପ୍ରଦାନ କରାଯାଇଛି। ଇସ୍କନ ସଂସ୍ଥା ବ୍ୟବସାୟିକ ମନୋବୃତ୍ତି ନେଇ ଏହିଭଳି ହୀନ ଉଦ୍ୟମ କରୁଥିବା ନେଇ ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ପରିଚାଳନା ତଥା ଶ୍ରୀମନ୍ଦିର ପ୍ରଶାସନ ଅଦିନିଆ ରଥଯାତ୍ରା ନେଇ ଦୃଢ଼ ଆଇନ ଆଣିବାକୁ ପରିଷଦ ଦାବି କରିଛି। ଏହି ଘଟଣା ନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା କହିଛନ୍ତି, ଅଦିନିଆ ରଥଯାତ୍ରା ଇସ୍କନ କରିବା ନେଇ ଏହା ମହାପ୍ରଭୁଙ୍କ ପ୍ରତି କୁଠାରଘାତ କରାଯାଇଛି। ଯେଉଁ ଇସ୍କନମାନେ ଏହିଭଳି ହୀନ କାର୍ଯ୍ୟ କରିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଯିବ ବୋଲି କୁହାଯାଇଛି।
ଓକେ, ଏଇଟା ଆଜି ସକାଳେ ସେମାନେ ଦେଇଛନ୍ତି। ଆକ୍ଚୁଆଲି ସେଟା ଆମର ସେଟା ମନ୍ଦିର ପ୍ରଶାସନ ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କୁ ସେମାନେ ଗୋଟେ ଲେଖିକି ଦେଇଛନ୍ତି ଯେ ଅଦିନିଆ ରଥଯାତ୍ରା ଯେଉଁଟା ପଞ୍ଜାବରେ ସେମାନେ ସେଲିବ୍ରେଟ୍ କରିଛନ୍ତି ଡିସେମ୍ବର 10ରେ, ଅଲରେଡ଼ି ସେଲିବ୍ରେଟେଡ଼ ହେଲା କି ନାହିଁ, ଇସ୍କନ ଦ୍ୱାରା କରାଯାଇଛି। ସୋ ସେଇଟା ଆମର ଜଗନ୍ନାଥ ଯେଉଁ ରହିଛି ଆମର ନୀତି ବିରୋଧୀ, ଏଇ ଯେଉଁ ଜଗନ୍ନାଥ କଲଚର ବିରୋଧୀ, ପରମ୍ପରା ବିରୋଧୀ। କାରଣ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ଆମର ସାଧାରଣତଃ ମହାପ୍ରଭୁଙ୍କର ରଥଯାତ୍ରା ସେଲିବ୍ରେଟ୍ ହୁଏ। ସୋ ଏଇଟାକୁ ଭାୟୋଲେଟ୍ କରିକି ସେମାନେ ଗୋଟେ ଅନଟାଇମଲି ରଥଯାତ୍ରା କିଏ କେଉଁ ସମୟରେ ମଧ୍ୟ ଆଗରୁ ମଧ୍ୟ ନୋଟିସ୍ ହେଇଛି। ଏହା ଉପରେ ମଧ୍ୟ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଭିନ୍ନ ଏକ୍ସପର୍ଟସ୍ ମାନଙ୍କର ମଧ୍ୟ, ରିସର୍ଚ୍ଚ ସ୍କଲରମାନଙ୍କର ମଧ୍ୟ ବୈଠକ ଡାକି ତା ଉପରେ ମଧ୍ୟ ଆଲୋଚନା କରିଥିଲୁ ଆଣ୍ଡ ଏ ଜିନିଷକୁ ସମସ୍ତେ ବିରୋଧ କରିଥିଲେ। ସୋ ଏଇଟା ଜିନିଷ ବାରମ୍ବାର ହେବା ଏ ଯେଉଁ ଇସ୍କନ ଦ୍ୱାରା ଏଇଟା ଠିକ୍ ରହୁନାହିଁ। ସୋ ଆମେ ମଧ୍ୟ ଆମର ପ୍ରୋଟେଷ୍ଟ ଜଣାଉଛୁ ମନ୍ଦିର ପ୍ରଶାସନ ତରଫରୁ ଏଇଟା ବିରୋଧୀ ବୋଲିକି। ସୋ ନ୍ୟାଚୁରାଲି what ever ଯେଉଁଟା ଲିଗାଲି ପରମିସିବଲ୍, ଆମେ ସେଟା ମଧ୍ୟ ଇସ୍କନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ଗୋଟେ ଡିମାଣ୍ଡ କରାଯାଉଛି, ଏଇ ପ୍ରସଙ୍ଗଟାକୁ ପରିଚାଳନା କମିଟିରେ ଗୋଟେ ରଖାଯାଉ ଏବଂ ସବୁ ରାଜ୍ୟର ଚିଫ୍ ସେକ୍ରେଟାରୀ ଅବଗତ କରାଯାଉ।
ଦେଖନ୍ତୁ, ଓକେ, ସେଇଟା ତ ଜିନିଷ ଏଇଟା ସେଇଥିଲାଗି ସେମାନେ ଚିଫ୍ ମିନିଷ୍ଟରଙ୍କୁ ଓରିଜିନାଲି ଆଡ୍ରେସ୍ କରିଛନ୍ତି ଏଇଟା ଜିନିଷଟା। ସୋ ଆମର କଲଚର ଡିପାର୍ଟମେଣ୍ଟ ତରଫରୁ ଏହା ଉପରେ ନିଶ୍ଚୟ ଭାବରେ ପଦକ୍ଷେପ ନିଆଯିବ, ଯେଉଁଟା ବିଭିନ୍ନ ରାଜ୍ୟର ଆପଣ କହୁଛନ୍ତି ମୁଖ୍ୟ ସଚିବଙ୍କୁ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। କିନ୍ତୁ ତଥାପି ଆମର ଯେଉଁଟା ରହୁଛି ମନ୍ଦିର ପ୍ରଶାସନ ତରଫରୁ ଯେଉଁଟା ନିଶ୍ଚୟ ଏଇଟା ଆଗରୁ ମଧ୍ୟ କିଛି ବୈଠକରେ ମଧ୍ୟ ଆଲୋଚନା ହେଇଛି ଆଣ୍ଡ ଦରକାର ପଡ଼ିଲେ ଯଦି କୌଣସି ସଦସ୍ୟ, ପରିଚାଳନା କମିଟି ସଦସ୍ୟ ଏହା ଉପରେ ଆଲୋଚନା କରିବାକୁ ଚାହିଁବେ, ପ୍ରଶ୍ନ ଉଠାଇବାକୁ ଚାହିଁବେ, ଏହା ଉପରେ ସଭାପତିଙ୍କ ଅନୁମୋଦନ କ୍ରମେ ଏ ଜିନିଷ ମଧ୍ୟ ପରିଚାଳନା କମିଟିରେ ସେଇଟା ଯଦି ସଭାପତି ଅନୁମୋଦନ କରିବେ, ସେଟା ଉପରେ ଆଲୋଚନା ହେଇପାରେ। ସେ ଉପରେ ମୁଁ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିବିନି।
ଏବେ କ'ଣ ଏହାକୁ ନେଇକି ଏଫଆଇଆର ଏମିତି କିଛି ରହିବ କି କାର୍ଯ୍ୟାନୁଷ୍ଠାନ?
ନିଶ୍ଚୟ ଆମର ସେଟା ଇଏ କରିବୁ, ଆମର ମୁଖ୍ୟ ପ୍ରଶାସକ ଯାହା ନିଷ୍ପତ୍ତି ନେବେ ତା ଉପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଡୁବାଣୀ ଟିଭି।